ନମସ୍କାର। NGO master ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି, ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣ ବନ୍ଧୁମାନଙ୍କୁ ନିଶ୍ଚିତ ଜଣାଇବେ। ପ୍ରତ୍ୟେକ NGO ବନ୍ଧୁମାନଙ୍କୁ ଆପଣମାନଙ୍କ ଏଇ ଯେଉଁ ଭିଡ଼ିଓଟି ସେୟାର କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଜି ଆମେ ଗୋଟେ ନୂଆ ବିଷୟ ଆଲୋଚନା କରିବା। ସେ ବିଷୟଟା ହେଉଛି ସମ୍ପର୍କ। ସମ୍ପର୍କର ଅର୍ଥ ଏବେ ବଦଳିଗଲାଣି, ତାର ସଂଜ୍ଞା ଏବେ ବଦଳିଗଲାଣି। ଯଦି ଆମେ ସମ୍ପର୍କ ବିଷୟରେ ଆଲୋଚନା କରିବା, ସମ୍ପର୍କର ଅର୍ଥ କେତିକି ବଦଳି ଯାଇଛି ଆପଣମାନେ ନିଶ୍ଚିତ ଅନୁଭବ କରିପାରିବେ। ମୁଁ ଗୋଟେ ଛୋଟ ଛୋଟ ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ ସମ୍ପର୍କର ଅର୍ଥ ବୁଝେଇବି, ଯେଉଁଟାକି ଆପଣମାନେ ଅନୁଭବ କରିପାରିବେ ପ୍ରକୃତରେ ସମ୍ପର୍କର ଅର୍ଥ କେତେ ବଦଳିଗଲାଣି। ଆମେ ଦେଖିବା, ଆଗରୁ ଯେତେବେଳେ ଆମେ ବନ୍ଧୁ ଘରକୁ ଯାଉଥିଲେ, ଗଲାବେଳେ ସାଙ୍ଗରେ ଖଇ, ଉଖୁଡ଼ା, ମୁଢ଼ି, ମିଠେଇ ଭାର, କୁକୁଡ଼ାଟିଏ, ଛେଳିଟିଏ ନେଇକି ସାଙ୍ଗରେ ଯାଉଥିଲେ। କାହିଁକି ନା ଆମେ ଜାଣିଥିଲେ ଯେ ବନ୍ଧୁ ଘରକୁ ଯଦି କୁକୁଡ଼ାଟିଏ, ଛେଳିଟିଏ ନେଇକି ଯିବି, ସେଇଟା ତା ପାଇଁ ପୁଞ୍ଜି ହେଇକି ରହିବ। ସିଏ ଯେତେବେଳେ ଆମ ଘରକୁ ଆସୁଥିଲା, ସିଏ ମଧ୍ୟ ସେଇଭଳି ଭାର ଧରିକି ଆସୁଥିଲା। କୁକୁଡ଼ାଟିଏ ଆଣୁଥିଲା, ଛେଳିଟିଏ ଆଣୁଥିଲା, ଖଇ ଉଖୁଡ଼ା ଆଣୁଥିଲା, ଯେଉଁଟା ଆମର ପାରମ୍ପରିକ ହିସାବରେ, ପାରମ୍ପରିକ ଖାଦ୍ୟ ହିସାବରେ ଯାହା ଥିଲା, ଆମେ ଯାହାକୁ ବଜେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଆମର ଜଗନ୍ନାଥ ସଂସ୍କୃତିରେ ଯାହା ସବୁ ଥିଲା, ଆମେ ସେଇ ସବୁ ଜିନିଷ ଧରିକି ଆସୁଥିଲେ। କିନ୍ତୁ ଏବେ ସମ୍ପର୍କର ଅର୍ଥ ବଦଳିଗଲାଣି। ଆମେ କାହା ଘରକୁ ଖଇ ଉଖୁଡ଼ାର ଭାର ନେଇକି ଯିବା ଆମ ପାଇଁ କଷ୍ଟ ହେଇଗଲାଣି। କେତେବେଳେ କିଏ କହୁଛି ନେବା ପାଇଁ ଲୋକ ନାହିଁ, କିଏ କହୁଛି ଖଇ ବାଜିବା ପାଇଁ ଆମ ପାଖରେ ଶକ୍ତି ନାହିଁ, କାହିଁକିନା ତା ପାଇଁ ଚୁଲି ଦରକାର, ହାଣ୍ଡି ଦରକାର, ସେଇଭଳି କଳା କୌଶଳ ଦରକାର। ସେସବୁ ଧୀରେ ଧୀରେ ଲୋପ ପାଇଗଲାଣି। ଏବେ ଆମେ ଯାହା ଘରକୁ ଯାଉଛନ୍ତି, ହାତରେ 2 କେଜି 3 କେଜି ରସଗୋଲା, କିଛି ଛେନାପୋଡ଼, ରଙ୍ଗ ବେରଙ୍ଗର କିଛି ନୂଆ ନୂଆ ମିଠା, ଯାହାର ନାଁ ସବୁ କିଏ କାଲାକନ୍ଦା, କିଏ ନାଲାକନ୍ଦା, ଯାହା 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 ନାଁ ସବୁ ବିଭିନ୍ନ ପ୍ରକାର ମିଠା ମାନେ, ମିଠା ଦୋକାନୀମାନେ ସବୁ ମିଠାର ଅଲଗା ଅଲଗା ନାଁ ଦେଇକି, ତାଙ୍କର ବିକ୍ରି କରିବା ପାଇଁ ଅଲଗା ଅଲଗା ନାଁ ଦେଇକି ସେ ତାଙ୍କର ବ୍ୟବସାୟକୁ ଆଗେଇ ନେଉଛନ୍ତି। ଆମେ ବି ତାଙ୍କ ପଛରେ ଆମର ସମ୍ପର୍କର ଯେଉଁ ସେତୁ ଥିଲା, ଆମେ ଗଲାବେଳେ ଗୋଟେ ପୁଞ୍ଜି ନେଇକି ଯାଉଥିଲେ, ସେସବୁ ନେଇକି, ମିଠା ନେଇକି ଆମେ ଯାଉଛନ୍ତି। ଏହାଦ୍ୱାରା କ'ଣ ହେଉଛି? ଆମେ ଯେଉଁ ସମ୍ପର୍କ ନେଇକି ଆମେ ତା ପାଖକୁ ଯାଇଥିଲେ, ଆମେ ଗଲାବେଳେ ଆଗରୁ ଯେତେବେଳେ କୁକୁଡ଼ାଟେ ନେଇକି ଯାଉଥିଲେ, ଛେଳିଟେ ନେଇକି ଯାଉଥିଲେ, ସେ ତା ପାଖରେ ପୁଞ୍ଜି ହେଉଥିଲା, ତା ପାଖରେ ପୁଞ୍ଜି ବଢ଼ୁଥିଲା। ଏବେ ଯେତେବେଳେ ମିଠା ନେଇକି ଗଲେ, ତା ପାଖରେ ଡାଇବେଟିସ୍ ବଢ଼ିଲା, ମିଠା ଜନିତ ରୋଗ, ଆହୁରି ଅନ୍ୟାନ୍ୟ ରୋଗ, ପେଟ ରୋଗ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ରୋଗ ତା ଦେହରେ ବଢ଼ିଲା। ଯେଉଁ ସମ୍ପର୍କ ଥିଲା ଆମର, ଆମ ସହିତ ଯେଉଁ ସମ୍ପର୍କ ଥିଲା, ଯେଉଁ ସମ୍ପର୍କ ପାଇଁ ଯେଉଁ ପୁଞ୍ଜିଟା ତା ପାଖରେ ସେ ବଡ଼ ହେଉଥିଲା, ଏବେ ଯେଉଁ ସମ୍ପର୍କର ସେତୁଟା ଆମେ ଗଢ଼ିଦେଲେ, ଆମ ସମ୍ପର୍କ ପାଇଁ ଏବେ ସେ ଡାକ୍ତରଖାନାକୁ ଦୌଡ଼ିଲା। ତେଣୁକରି ସମ୍ପର୍କର ଅର୍ଥ ଏବେ ଡିକ୍ସନାରୀରୁ ବି ବଦଳିଗଲାଣି। ଆମେ ଯଦି କହିବା, ଯଦି ଗୋଟେ ବନ୍ଧୁ ଘରକୁ ଏବେ ଉଖୁଡ଼ା ଭାର ନେଇକି ଯିବା, ବନ୍ଧୁ ଘରକୁ ଗଲାବେଳେ ଯଦି କୁକୁଡ଼ାଟେ ନେଇକି ଯିବା କି ଛେଳିଟେ ନେଇକି ଯିବା, ସେମାନେ ଆମକୁ ଦେଖିକି ମୁହଁ ମୋଡ଼ିବେ ଆଉ ପଡ଼ିଶା ଘର ଲୋକମାନେ ବି ଥଟ୍ଟା କରିବେ। ଏବେ ବି ଆସନ୍ତୁ ଆମେ ଦେଖିବା, ଏ ପାହାଡ଼ ଜଙ୍ଗଲରେ ଯାହା ପାଇଁ ଆମେ କାମ କରୁଛନ୍ତି, ସେମାନଙ୍କର ସମ୍ପର୍କ ଏବେ ବି ଅତୁଟ ରହିଛି। ସେମାନେ ଯେତେବେଳେ ତାଙ୍କ ଘରକୁ ଯାଆନ୍ତି, ତାଙ୍କର ଯେ ଝିଅ ଘରକୁ ଯାଆନ୍ତି, ଝିଅ କାହା ହାତରେ ଖବର ଦେଇଥିବ, ବାପା ଏ ବର୍ଷ ବସନ୍ତ ରୋଗରେ କୁକୁଡ଼ାମାନେ ମରିଯାଇଛନ୍ତି, ତୁ ଆସିଲା ବେଳେ ମୋ ନାଗି କୁକୁଡ଼ା ଗୋଟେ ଆଣିବୁ, ପୁଞ୍ଜି ଗୋଟେ ଆଣିକି ଆସିଥିବୁ, ପୁଞ୍ଜି ଗୋଟେ ଆଣିଥିବୁ, ମୋ ନାଗି ଗୋଟେ ଛେଳି ଆଣିଥିବୁ, ମୁଁ ପୁଞ୍ଜି କରିବି। ଏହାଦ୍ୱାରା କ'ଣ ହେଉଥିଲା ନା, ଯଦି ବି କିଛି ଦୈବ ଦୁର୍ବିପାକରୁ, ଯଦି କୌଣସି କିଛି ଆକସ୍ମିକ ଦୁର୍ଘଟଣା ଯୋଗୁଁ ଗୋଟେ ଗାଁରେ କୁକୁଡ଼ା ଟୋଟାଲ ଉପରେ ନିପାତ ହେଇଯାଉଥିଲେ, ମରିଯାଉଥିଲେ, ବସନ୍ତ ରୋଗ ହେଉ କିମ୍ବା ଝାଡ଼ା ରୋଗ ହେଉ କି କ'ଣ ହେଉ, ମରିଯାଉଥିଲେ, ତାହେଲେ ଆଉ ଗୋଟେ ଗାଁର ପୁଞ୍ଜି ଆସିକି ଏଇ ଗାଁରେ ପୁଣି ଥରେ ପହଞ୍ଚି ଯାଉଥିଲା, ପୁଣି ପୁଞ୍ଜି ହେଇଯାଉଥିଲା। ଏବେ ଲୋକମାନଙ୍କ ପାଖରେ ଅର୍ଥର ଅଭାବ ନାହିଁ। ତେଣୁକରି ସେ ଆଉ ଅନ୍ୟ ଗାଁରୁ ଯେଉଁ ବନ୍ଧୁବାନ୍ଧବ ଦ୍ୱାରା ନ ଆଣି, ତାଙ୍କର ଯଦି ଆବଶ୍ୟକତା ହେଉଛି, ବରଂ ସେ ନିଜେ କିଣି ଆଣୁଛନ୍ତି। ସେ କୌଣସି ବନ୍ଧୁବାନ୍ଧବ ଦ୍ୱାରା ଏଇସବୁ ଦାନକୁ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି।
ଏବେ ଯେଉଁ ଚିନ୍ତାଧାରା ଆମର ବଦଳିଗଲା, ଏଇ ଯେଉଁ ସବୁ ଚିନ୍ତାଧାରା ଯେଉଁ ବଦଳିଗଲା, ଯେତେବେଳେ ୟା ଦ୍ୱାରା ବଦଳିଗଲା, ଆମେ କ'ଣ କଲେ? ସମ୍ପର୍କର ଅର୍ଥ ଯେତେବେଳେ ବଦଳିଗଲା, ଆମେ ବିନାଶ ଆଡ଼କୁ ଆଗେଇଲେ। ସେଇଥିପାଇଁ ଏନ୍ଜିଓର ବନ୍ଧୁମାନେ ଏବେ ବି ପୁଣି ଥରେ ଚିନ୍ତା କରୁଛନ୍ତି ଯେ ଆଗରୁ ଯେଉଁ ହଜିଯାଇଥିଲା ଯେଉଁ ସମ୍ପର୍କ, ଏଇ ଯେଉଁ ଆଗରୁ ଯେଉଁ ସମ୍ପର୍କ ଥିଲା, ଏବେ ଯେଉଁ ହଜିଯାଇଛି ଯେଉଁ ସମ୍ପର୍କ, ତାକୁ ଆମେ ପୁଣି ଥରେ ଫେରାଇ ଆଣିବା। ଏଥିପାଇଁ 5 ବର୍ଷ ପୂର୍ବରୁ ଗୋଟେ ଯୋଜନା ଥିଲା, 1+1 ଯୋଜନା। ତାକୁ କୁହାହେଉଛି 1+1 ଯୋଜନା, ଯେଉଁଟା ଏଇଟା ସରକାରୀ ଯୋଜନା ନୁହେଁ, ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଯୋଜନା ନୁହେଁ। ଇଏ ଏନ୍ଜିଓ ମାନଙ୍କର ଏକ ମାନସ ଯୋଜନା। ଏନ୍ଜିଓ ମାନେ ମଧ୍ୟ କେତେ ଗୁଡ଼ିଏ ମାନସ ଯୋଜନା ତିଆରି କରନ୍ତି, ଯେଉଁଟାକି ଲୋକମାନଙ୍କ ପାଇଁ ତିଆରି କରନ୍ତି, ଯେଉଁଟାକୁ କୁହାହେଉଥିଲା 1+1 ଯୋଜନା। ଅର୍ଥାତ୍ ମୋ ପାଖରେ ଯାହା ଅଛି, ମୋ ପାଖରେ ଯେଉଁ ପୁଞ୍ଜି ଅଛି, ମୁଁ ଆଉ ଜଣକୁ ଦେବି, ସିଏ ପୁଞ୍ଜି ଆଉ ଜଣକୁ ଦେବ, ସିଏ ପୁଞ୍ଜି ଆଉ ଜଣକୁ ଦେବ, ସିଏ ପୁଞ୍ଜି ଆଉ ଜଣକୁ ଦେବ। ଧୀରେ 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 ଆଗରୁ ଯେଉଁ ସଂସ୍କୃତି ଥିଲା, ସେ ସଂସ୍କୃତି ପୁଣି ଆମର ବଜାୟ ରହିବ, ତା ସହିତ ସମ୍ପର୍କ ବି ବଜାୟ ରହିବ। ମୋ ପାଖରେ ଯଦି ବାଇଗଣ ମଞ୍ଜି ଅଛି, ମୁଁ ତାକୁ ବାଇଗଣ ମଞ୍ଜି ଦେବି, ତା ବଦଳରେ ତା ପାଖରୁ ଭେଣ୍ଡି ମଞ୍ଜି ଆଣିବି। ତା ପାଖରେ ଭେଣ୍ଡି ମଞ୍ଜି ଅଛି, ମୁଁ ତାକୁ ଭେଣ୍ଡି ମଞ୍ଜି ଦେବି, ତା ବଦଳରେ ମୁଁ ତା ପାଖରୁ କାକୁଡ଼ି ମଞ୍ଜି ଆଣିବି। ମୋ ପାଖରେ ଛେଳିଟେ ଅଛି, ମୁଁ ତାକୁ ଦେବି, ତାକୁ ତା ପାଖରୁ କୁକୁଡ଼ାଟେ ପୁଞ୍ଜି ମୋର ନାହିଁ, ମୁଁ କୁକୁଡ଼ା ମୁଁ ତା ଘରକୁ ପୁଞ୍ଜି କୁକୁଡ଼ା ଆକାରରେ ଆଣିବି। କିମ୍ବା ମୁଁ ଯଦି ତାକୁ ଛେଳିଟେ ଦେନି, ସିଏ ଆଉ ଜଣକୁ ଦେବ, ସିଏ ଆଉ ଜଣକୁ ଦେବ। ଆସ୍ତେ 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 ଏଇଭଳି ପୁଣି ଥରେ ପୂର୍ବର ସଂସ୍କୃତିକି ଆମେ କେମିତି ଫେରି ପାଇବା, ଆମର ସମ୍ପର୍କକୁ ପୁଣି ଥରେ କେମିତି ଫେରି ପାଇବା, ସେଥିପାଇଁ ଏନ୍ଜିଓ ମାନେ ଗୋଟେ ଚିନ୍ତାଧାରା କରିଥିଲେ 5 ବର୍ଷ ତଳେ, ଯେଉଁଟାକୁ କୁହାହେଉଥିଲା 1+1 ଯୋଜନା। ଏବେ ସେ ଯୋଜନାର ନାଁ ଟିକେ ଆଉ ଟିକେ ପରିବର୍ତ୍ତନ କରିଦେଇଛନ୍ତି। ତାକୁ ଏଠି ଇଂରାଜୀରେ ତାକୁ ଟିକେ ପରିବର୍ତ୍ତନ କରିଦେଇଛନ୍ତି। ତାକୁ କୁହାହେଉଛି ପାସିଂ ଦ ଗିଫ୍ଟ। କେବଳ ନାଁରେ ପରିବର୍ତ୍ତନ ହେଇଛି, ନହେଲେ ସେଇ ସମାନ ଯୋଜନା। ତାକୁ କୁହାହେଉଛି ପାସିଂ ଦ ଗିଫ୍ଟ। ମୁଁ ଆପଣଙ୍କୁ ଯଦି ଗୋଟେ ଗିଫ୍ଟ ଆକାରରେ ଗୋଟେ ଜିନିଷ ଦେଲି, ତାହେଲେ ତୁମେ ମଧ୍ୟ ଆଉ ଜଣକୁ ଆଉ ଗୋଟେ ଗିଫ୍ଟ ଆକାରରେ ଜିନିଷ ଦେବ। ଯଦି ଆମର ଏଇ ଉପହାର ଗୋଟେ ହାତରୁ ଆଉ ଗୋଟେ ହାତ, ଜଣଙ୍କ ହାତରୁ ଆଉ ଜଣ ହାତ, ଆଉ ଜଣ ହାତକୁ ଯାଏ, ତାହେଲେ ଆମର ସମ୍ପର୍କର ସେତୁଟା ଆଉ ଥରେ ଆଉ ଥରେ ପୁଣି ଥରେ ଲାଗି ରହିବ। ତେଣୁକରି ମୁଁ ସମସ୍ତ ଏନ୍ଜିଓ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ଯେତେବେଳେ ଯାହା ବି ଯୋଜନା ଗାଁ ପାଇଁ କରୁଛନ୍ତି, ଲୋକମାନଙ୍କର ବିକାଶ ପାଇଁ ଚିନ୍ତା କରୁଛନ୍ତି, ସମ୍ପର୍କର ସେତୁଟା କିପରି ଆଉ ଥରେ ବଜାୟ ରହିବ, ଆମେ କିପରି ଯେଉଁ ସମ୍ପର୍କର ଅର୍ଥକୁ ବଦଳେଇ ବିନାଶ ଆଡ଼କୁ ଯାଉଛନ୍ତି, ତାକୁ କେମିତି ସେଥିରୁ କେମିତି ଆମେ ଫେରି ଆସିବା, ଫେରି ଆସିକି ଆମର ଯେଉଁ ପୁରୁଣା ସଂସ୍କୃତିରେ ଥିଲା, ଯେଉଁ 1+1 ଯୋଜନା ଥିଲା ବା ଏବେ ଯାହାକୁ ପାସିଂ ଦ ଗିଫ୍ଟ କହୁଛନ୍ତି, ଆମେ ପୁଣି ଥରେ ୟା ମାଧ୍ୟମରେ ଆମର ସମ୍ପର୍କକୁ ଆମେ ଆଉ ଥରେ ଫେରିଆସିବା। ମୁଁ ସେଥିପାଇଁ ମୁଁ ସମସ୍ତ ଏନ୍ଜିଓ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି, ଯଦି ଆମେ ଏଭଳି ଭାବରେ ଆମର କାମକୁ ବଜାୟ ରଖିବା, ନିଶ୍ଚିତ ଭାବରେ ଲୋକମାନେ ଆମକୁ ସମ୍ମାନ ଦେବେ। ଜୟ ହିନ୍ଦ।